ଠୁମକ ଚାଲତ ରାମଚନ୍ଦ୍ର ବଜତ ପଞ୍ଜନେଆ। କିଲକି କିଲକି ଉଠତ ଧାୟ ଗିରତ ଭୂମି ଲଟପଟାୟ। ଧୟ ମାତ ଗୋଦ ଲେତ ଦଶରଥ କିରନିଆ। ଅଞ୍ଚଲ ରଜ ଅଙ୍ଗ ଝାରି ବିବିଧ ଭ୍ରାନ୍ତି ସୁଦୁଲାରୀ। ତନ ମନ ଧନ ବାରି ବାରି କହତ ମୃଦୁ ବଚନିଆ। ବିଦ୍ରୁମ ସେ ଅରୁଣ ଅଧର ବୋଲତ ମୁଖ ମଧୁର ମଧୁର। ସୁଭାଗ ସନେ କାମେ ଚାରୁ ଲଟକତ ଲଟକନିଆ। ତୁଳସୀଦାସ ଅତି ଆନନ୍ଦ ଦେଖକେ ମୁଖାରବିନ୍ଦ। ରଘୁବର ଛବି କେ ସମାନ ରଘୁବର ଛବି ବନିଆ। ଶ୍ରୀରାମଙ୍କର ବାଳଲୀଳା ତୁଳସୀ ଦାସଙ୍କର ଉପରୋକ୍ତ ପକ୍ଷୀଗୁଡ଼ିକରେ ଯେଭଳି ଭାବରେ ଜୀବନ୍ତ ଲାଗେ, ଅନ୍ୟତ୍ର ସେହି ମାଧୁର୍ଯ୍ୟର ବିବିଧ ବର୍ଣ୍ଣନା କରାଯାଇଥିଲେ ମଧ୍ୟ ସେତିକି ପ୍ରୀତିପ୍ରଦ ହୋଇନାହିଁ। ତେଣୁ ତାଙ୍କର ଏହି ଅମୂଲ୍ୟ କୃତିରୁ ଆଜିର ଅଧ୍ୟାୟ ଆରମ୍ଭ କରୁଛି। କୈଳାସରେ ପାର୍ବତୀ ପ୍ରଶ୍ନ କଲେ, ସ୍ୱାମୀ, ଆପଣ ପ୍ରତିଦିନ ପ୍ରଭାତରେ ଏକା ଏକା କୁଆଡ଼େ ଚାଲିଯାଉଛନ୍ତି? ଅନେକ ସମୟ ପରେ ଫେରୁଛନ୍ତି। ଉତ୍ଫୁଲ୍ଲିତ ହୋଇ ଭୋଳାନାଥ କହିଲେ, ପ୍ରଭୁ ଶ୍ରୀରାମଙ୍କର ବାଳଲୀଳା ଦେଖିବାକୁ ଅଯୋଧ୍ୟା ଆଡ଼େ ଚାଲିଯାଉଛି। ସତରେ ପାର୍ବତୀ, ଦୁଇ କଣ୍ଠ ଆଉ ହସ୍ତ ଉପରେ ଭାର ଦେଇ ଯେତେବେଳେ ପ୍ରଭୁ ଝୁଲି ଝୁଲି ଆଗକୁ ବଢ଼ୁଥାନ୍ତି, ତାହା ଦେଖି ନୟନ ମନରେ ଅଫୁରନ୍ତ ଆନନ୍ଦ ଭରିଯାଉଥାଏ। ସୁନ୍ଦର ଶ୍ରବଣ, ସୁଚାରୁ କପାଳ, ଅତି ପ୍ରିୟ ମଧୁର ତୋଳରେ ବୋଳା ଗୌରୀ, ତାଙ୍କର ଅଙ୍ଗ ଅଙ୍ଗରେ ସୁଷମା ମୁଁ କେତେ ବର୍ଣ୍ଣନା କରିବି? ତାଙ୍କ ତୁଣ୍ଡରେ ଦରୋଟି ଭାଷା ଶୁଣି ଲାଗେ ସତେ ଯେମିତି କେହି କର୍ଣ୍ଣରେ ମଧୁର ସଙ୍ଗୀତର ଅମୃତ ବର୍ଷିଦେଲା। ଭବାନୀ ପ୍ରଶ୍ନ କଲେ, କିଏ କାହାର ପ୍ରଭୁ? କେତେବେଳେ ସେ ଆପଣଙ୍କୁ, କେତେବେଳେ ଆପଣ ତାଙ୍କୁ ପ୍ରଭୁ କହୁଛନ୍ତି? ଆପଣ ଉଭୟ ପ୍ରଭୁଙ୍କ ରହସ୍ୟ ମୁଁ ଜାଣିପାରୁନାହିଁ। ଯେ ଯାହା ହେଉ, ଆପଣ ଆଜି ମୋତେ ନ ନେଇ ଅଯୋଧ୍ୟା ଯାଉନାହାନ୍ତି। ମୋର ମଧ୍ୟ ସେ ଲୀଳା ଦେଖିବାକୁ ପ୍ରବଳ ଇଚ୍ଛା ଜାଗ୍ରତ ହେଲାଣି। ଉଭୟ ଆକାଶରେ ଉପସ୍ଥିତ ହେଲେ ଅଯୋଧ୍ୟା ରାଜନଗର ପ୍ରାଙ୍ଗଣରେ। ଦୁଇ ଦୁଇଟି ଶ୍ୟାମ ଗୌର ଯୋଡ଼ିଙ୍କର ପ୍ରତ୍ୟାବର୍ତ୍ତନ ସମୟରେ ଶଙ୍କରୀ କହିଲେ, ମୋତେ ମଧ୍ୟ ସାଙ୍ଗରେ ଆଣିବେ ସ୍ୱାମୀ। ମୋତେ କାହିଁକି ଏ ଆନନ୍ଦରୁ ବଞ୍ଚିତ କରୁଛନ୍ତି? ରାମ କ'ଣ ସବୁଦିନେ ଏମିତି ଶିଶୁଟିଏ ହୋଇ ରହିବେ କି? ନୀଳକଣ୍ଠ ହସି ହସି କହିଲେ, ଯେ ଆଜ୍ଞା ଦେବୀ। କ୍ରମେ କ୍ରମେ ରାଜକୁମାରମାନେ ଚାଲିବାକୁ ଆରମ୍ଭ କଲେ। ରାଜନଗର ବାହାରକୁ ବାହାରି ଅନ୍ୟ ପିଲାମାନଙ୍କ ସଙ୍ଗରେ ଖେଳିବାକୁ ଲାଗିଲେ। ଏ ସୁବିଧା ଦେବତାମାନେ ଛାଡ଼ନ୍ତେ କାହିଁକି? ସେମାନେ ମଧ୍ୟ ବାଳକ ବେଶରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଆସୁଥାନ୍ତି। ଶ୍ରୀରାମଙ୍କର ରୂପ ବର୍ଣ୍ଣନା କରିବାରେ ଅକ୍ଷମତା ପ୍ରକାଶ କରି ତୁଳସୀ ଦାସ କହିଲେ, ରଘୁବର ଛବି କେ ସମାନ ରଘୁବର ଛବି ବନିଆ। ରଘୁବରଙ୍କର ରୂପ କେବଳ ସେଇ ରଘୁବଂଶଙ୍କର ରୂପ ସହିତ ତୁଳନୀୟ, ଅନ୍ୟତ୍ର ତାର ତୁଳନା ନାହିଁ। ପୃଥିବୀ ମାତା ଆତୁର ହୋଇ ଚାହିଁଛନ୍ତି, କେତେବେଳେ ରାମ ତାଙ୍କ କୋଳକୁ ଡେଇଁ ପଡ଼ିବେ। ତାଙ୍କର ଆଶା ପୂରଣ କରିବା ପାଇଁ ପ୍ରଭୁ ଶ୍ରୀରାମ ଚାଲୁ ଚାଲୁ ଝୁଣ୍ଟି ପଡ଼ିଯାଉଥାନ୍ତି। ଧରଣୀ ରାଣୀ କୋଳେ ନେଲା ବେଳକୁ ସାରା ଶରୀର ଧୂଳିସାତ ହୋଇଯାଉଥାଏ। ତିନି ତିନି ଜଣ ରାଣୀଙ୍କ ସହ ପିତା ଦଶରଥ ଧାଇଁ ଆସୁଥାନ୍ତି ତୋଳି ନେବା ପାଇଁ, କୁମରର ଶରୀରକୁ ଧୂଳି ଝାଡ଼ି ଦେବା ପାଇଁ। ଏକା ସାଙ୍ଗରେ ରାଜାଙ୍କର ଉତ୍ତରୀୟ ତଥା ତିନି ରାଣୀଙ୍କର ପଣତ ଲମ୍ବି ଆସୁଥାଏ ଧୂଳି ଝାଡ଼ିବା ପାଇଁ। ଶ୍ୟାମ ଗୌର ସୁନ୍ଦର ଦୋ ଜୁରି, ନିରଖହୁଁ ଜନନୀ ତୃଣ ତୋରି। ଚାରିଓ ଶୀଲ ରୂପ ଗୁଣ ଧାମ, ତଦାପି ଅଧିକ ସୁଖସାଗର ରାମା। ଶ୍ୟାମ ଗୌର ତନୁ ବିଶିଷ୍ଟ ଦୁଇ ଯୋଡ଼ିଯାକ ରାଜକୁମାର ପ୍ରତ୍ୟେକ ରୂପ ଗୁଣରେ ଅତୁଳନୀୟ ଥିଲେ। ତଥାପି ଜ୍ୟେଷ୍ଠ ରାଜକୁମାର ରାମ ସମସ୍ତଙ୍କ ନୟନର ପିତୁଳା ଥିଲେ।
କାମକୋଟି ଛବି ଶ୍ୟାମ ଶରୀରୀ ନୀଳ କଞ୍ଜ ବିଦାରୀ ଗମ୍ଭୀରା। ଅରୁଣ ଚରଣ ପଙ୍କଜ ନଖ ଜ୍ୟୋତି କମଳ ଦଲହିଁ ବୈଠେ ଜନୁ ମୋତି। ଲାଲ ଲାଲ ଚରଣରେ ଧବଳ ନଖମାନ ପଦ୍ମପତ୍ର ଉପରେ ଜମିଥିବା ମୋତି ଭଳି ପ୍ରତୀୟମାନ ହେଉଛନ୍ତି। କ୍ଷେତ୍ରମୋହନଙ୍କ ଓଡ଼ିଆ ବାଲ୍ମୀକି ରାମାୟଣରେ ଶିଶୁ ରାମଙ୍କର ରୂପ ସୁନ୍ଦର ବର୍ଣ୍ଣନା ଆଦି ଯାଇଛି। ଏହା ମୁଖ୍ୟତଃ ତୁଳସୀ ଦାସଙ୍କର ରୂପ ବର୍ଣ୍ଣନାର ଅନୁବାଦ। କୋଟି କନ୍ଦର୍ପ ସମ ସୁନ୍ଦର ଶରୀର, କଦମ୍ବ କଣ୍ଠ ଗମ୍ଭୀର ବିବାଦ ଦୁଃଖ ହର, ଚରଣ ପଙ୍କଜ ଦିଶେ ଅରୁଣ ସୁନ୍ଦର, ନଖ ଶୋଭା କଞ୍ଜ ଗଳେ ମୁକୁତାର ହାର। କଟିରେ କିଙ୍କିଣୀ ଶୋଭା ତ୍ରିତୟ ଉଦରେ, ଗଭୀର ସେ ନାଭିରେଖା ଦୃଶ୍ୟ ନୁହେଁ ବାରେ। ସୁଭଗ ଶ୍ରବଣ ଦୁଇ ସୁଚାର କପାଳେ, ଦରୋଟି ମଧୁର ବାଣୀ ଶୁଣେ ସର୍ବଭୋଳେ। ଚିକ୍କଣ କୁଞ୍ଚିତ କେଶ ଗଭା ମନୋହର, ଜନନୀଙ୍କର କରେ ସଜା ଦିଶଇ ସୁନ୍ଦର। ଜଗତର ଆଦିମୂଳ ଅଯୋଧ୍ୟା ନଗରୀ, ନର ନାରୀଙ୍କର ନେତ୍ର ଝଲସୁଛନ୍ତି ଖରେ। ଅବୋଧା ରାଜକୁମାରମାନଙ୍କର ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାର କ୍ରୀଡ଼ା ସାମଗ୍ରୀ ସଂଗୃହୀତ ହୋଇ ରହିଥାଏ। କିନ୍ତୁ ତନ୍ମଧ୍ୟରୁ ରାମଙ୍କର ପ୍ରିୟ ଥିଲା ଧନୁତୀର ଓ ତୂଣୀର। ଏ ତିନୋଟି କ୍ରୀଡ଼ା ସାମଗ୍ରୀ ପ୍ରତି ତାଙ୍କର ଥିଲା ଅହେତୁକ ଆକର୍ଷଣ। କ୍ରମେ କ୍ରମେ ଚାରିଜଣ ରାଜକୁମାର ବଢ଼ିବାକୁ ଲାଗିଲେ। ସାନ ରାଣୀ ସୁମିତ୍ରା ଚରୁଭକ୍ଷଣ ସମୟରୁ ହିଁ ମନେ ମନେ ସ୍ଥିର କରିଥାନ୍ତି ଯେ ତାଙ୍କର ଦୁଇ ପୁତ୍ର ମଧ୍ୟରୁ ଜଣେ କୌଶଲ୍ୟା ନନ୍ଦନଙ୍କ ସାଙ୍ଗରେ ରହିବ ଓ ଅନ୍ୟ ଜଣେ କୈକେୟୀଙ୍କର ପୁତ୍ରର ଅନୁଗାମୀ ହେବେ। ବସ୍ତୁତଃ ସେମାନଙ୍କ ମଧ୍ୟରେ ସେଭଳି ସମ୍ପର୍କ ଗଢ଼ି ଉଠୁଥିଲା। ହିନ୍ଦୀ ସିରିଏଲରେ ଯେମିତି ହନୁମାନ ରାମଚନ୍ଦ୍ରଙ୍କର ଶୈଶବ ଅବସ୍ଥାର ମଧ୍ୟ ତାଙ୍କର ସହ ଥିବାର ଦର୍ଶାଯାଇଛି, ସେ ସମ୍ପର୍କରେ ସୁନ୍ଦର ଅବତାରଣାଟିଏ କରାଯାଇଛି। ପ୍ରଭୁ ରାମଚନ୍ଦ୍ରଙ୍କର ସହ ହନୁମାନଙ୍କର ଭେଟ କରାଇବା ଉଦ୍ଦେଶ୍ୟ ନେଇ ଥରେ ଭୋଳାନାଥ ଅଞ୍ଜନାଙ୍କ ନିକଟକୁ ଗଲେ। ହନୁମାନଙ୍କୁ ତାଙ୍କ ସହ ନେବ ବୋଲି କହିବାରୁ କେଶରୀ ଓ ଅଞ୍ଜନା ଆନନ୍ଦରେ ରାଜି ହୋଇଗଲେ। ତାପରେ ଅଯୋଧ୍ୟା ରାଜମାର୍ଗରେ ଜଣେ ବ୍ୟକ୍ତି ଡମ୍ବୁରୁ ବଜାଇ ମାଙ୍କଡ଼ ନାଚ ଦେଖାଉଥିବାର ଦୃଶ୍ୟ ଦେଖିବାକୁ ମିଳିଲା। ସମବେତ ଜନତା ମୁଗ୍ଧ ହୋଇ ହର୍ଷୋଲ୍ଲାସ ପ୍ରକଟ କରୁଥିଲେ। ରାଜା ଦଶରଥ କୌଣସି ସୂତ୍ରରୁ ଏହା ଜାଣିପାରିଲେ ଓ ପୁତ୍ରକୁ ମର୍କଟ ନୃତ୍ୟ ଦେଖାଇ ତାର ମନୋରଞ୍ଜନ କରିବାକୁ ଦ୍ୱାରୀକୁ ଆଦେଶ ଦେଲେ ସେମାନଙ୍କୁ ନଗର ଭିତରକୁ ଡାକି ଆଣିବା ପାଇଁ। ରାମ ସେମାନଙ୍କୁ ଦେଖି ଆନନ୍ଦିତ ଉଲ୍ଲସିତ ହେଉଥିଲେ। ବହୁ ସମୟ ଧରି ଶ୍ରୀରାମ ସେହି ବାନରଟି ସହ କ୍ରୀଡ଼ା କୌତୁକ କଲେ। ମାଙ୍କଡ଼ ନଚାଇବା ବାଲା ରାମଚନ୍ଦ୍ରଙ୍କୁ କୋଳ କରିବା ପ୍ରୟାସରେ ଧରିବାକୁ ଗଲେ ବେଳେ ଦଶରଥ ଆପତ୍ତି କରୁଥିବାରୁ, କିନ୍ତୁ ବଶିଷ୍ଠ ଉଭୟଙ୍କୁ ଚିହ୍ନି ସାରିଥିଲେ। ସେ ଦଶରଥଙ୍କର କାନରେ କହିଦେଲେ ଯେ କୈଳାସପତି ହନୁମାନଙ୍କୁ ନେଇ ଆସିଛନ୍ତି ଏଠାରେ ରାମଙ୍କ ସହ ଖେଳିବା ପାଇଁ। ପ୍ରଭୁ ଶଙ୍କର ଯିବା ବେଳକୁ ହନୁମାନଙ୍କୁ ସେଠାରେ ଛାଡ଼ି ଦେଇଗଲେ। ରାମ ଲକ୍ଷ୍ମଣ ବିଶ୍ୱାମିତ୍ରଙ୍କ ସହ ଅଯୋଧ୍ୟାରୁ ଯିବା ପରେ ହନୁମାନ କିଷ୍କିନ୍ଧ୍ୟାକୁ ଯାଇ ସୁଗ୍ରୀବ ସହ ଯୋଗ ଦେଇଥିଲେ।